ନମସ୍କାର ଦର୍ଶକ ବନ୍ଧୁ, ନୂତନ ସକାଳର ନୂତନ ଆଶା ଏବଂ ନୂତନ ଆଲୋକକୁ ନେଇ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାର୍ଗଦର୍ଶନ କାର୍ଯ୍ୟକ୍ରମକୁ। ସବୁଦିନ ପରି ଆଜି ମଧ୍ୟ ଆମେ ଏକ ନୂତନ ବିଷୟରେ ଆଲୋଚନା କରିବା ଏବଂ ସେଇ ବିଷୟଟି ହେଉଛି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଷୟରେ। କୁହାଯାଏ ଯେ ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଥିଲେ ଆମେ ସବୁକିଛି କରିପାରିବା। ଯଦି ଜଣେ ଲୋକ ପାଖରେ ଅଶେଷ ଧନ ସମ୍ପତ୍ତି ଅଛି କିନ୍ତୁ ତା ପାଖରେ ଉତ୍ତମ ସ୍ୱାସ୍ଥ୍ୟ ନାହିଁ, ତାହେଲେ ସେ ତାକୁ ଉପଭୋଗ କରିବ କିପରି? ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଧନ ରତ୍ନ ଇତ୍ୟାଦି ମୂଲ୍ୟବାନ ଜିନିଷ ଠାରୁ ସବୁଠୁ ବଡ଼ରେ ଅଛି ସ୍ୱାସ୍ଥ୍ୟ। ଜଣେ ମଣିଷ ପାଇଁ ତାର ଅତ୍ୟାବଶ୍ୟକ ସାମଗ୍ରୀ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ସ୍ୱାସ୍ଥ୍ୟ ଥିଲେ ସିନା ସେ ସେସବୁକୁ ଉପଯୋଗ କରିପାରିବ। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ସହିତ ତାର ପ୍ରାଥମିକ ଦରକାର କିମ୍ବା ପ୍ରାଥମିକ ଆବଶ୍ୟକ ହେଉଛି ସ୍ୱାସ୍ଥ୍ୟ। ତେଣୁ ଏହି ବିଷୟରେ ଆଜି ଆଲୋଚନା କରିବା ଆମେ ଏବଂ ଏହି ବିଷୟରେ ଆମକୁ ସାହାଯ୍ୟ କରିବା ପାଇଁ ଏବଂ ଦିଗ୍ଦର୍ଶନ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଓମ୍ ଶାନ୍ତି। ତେବେ ନିଜ ମନର ସମସ୍ତ ପ୍ରକାର ଦ୍ୱନ୍ଦ୍ୱ ଏବଂ ପ୍ରଶ୍ନକୁ ନେଇ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଗଣ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ତେବେ ଭଉଣୀ, ସର୍ବପ୍ରଥମେ ଆମେ ଜାଣିବାକୁ ଚାହିଁବୁ ଯେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟଟି କ'ଣ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆଜି ଉପସ୍ଥିତ ଆମର ସ୍ୱାସ୍ଥ୍ୟକର୍ମୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ସ୍ୱାଗତ ହୋ, ସ୍ୱାଗତ ହୋ, ସ୍ୱାଗତ ହୋ। ନମସ୍କାର। ସାଧାରଣତଃ ଏ ଗୋଟେ ଟିମ୍ ୱାର୍କ, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ସମସ୍ତେ ସମସ୍ତଙ୍କ ସହିତ ଯୋଡ଼ି ହେଇକରି କାମ କରିବାକୁ ପଡ଼ିଥାଏ। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ କହିଲେ ମୂଳରୁ ଚୂଳ, ଅର୍ଥାତ୍ WHOର ଡେଫିନେସନକୁ ଯଦି ଆମେ ସମ୍ମୁଖକୁ ଆଣୁ, ତାହେଲେ ଆମେ ଦେଖିଛୁ ଯେ ଟୋଟାଲ ହେଲ୍ଥ ଉପରେ WHO ଯେଉଁ ଡେଫିନେସନ୍ ଦେଇଛି, ସିଏ ହେଉଛି health is a state of total physical, social, mental and spiritual wellbeing. ଚାରୋଟି ସ୍ତରରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ୱେଲ୍ ସୁସ୍ଥ, ସେତେବେଳେ ହିଁ ସମ୍ପୂର୍ଣ୍ଣ ସୁସ୍ଥତାର ମାନ୍ୟତା ରହିଛି। ଚାରୋଟି ସ୍ତମ୍ଭରୁ ଯେମିତି ଗୋଟେ ଟେବୁଲକୁ ଚାରି ଗୋଡ଼ରେ ହିଁ ଛିଡ଼ା କରାଯାଇପାରେ, ସଂସାରକୁ ସମ୍ପୂର୍ଣ୍ଣ ସୁସ୍ଥ ସମାଜ ବୋଲି ସେତିକି ବେଳେ କୁହାଯାଇପାରିବ ଏ ଚାରୋଟି ଯାକ ସ୍ତମ୍ଭ ଯେତେବେଳେ ସମ୍ପୂର୍ଣ୍ଣ ୱେଲ୍ ଥିବ। ଯଦି ୟା ଭିତରୁ ଗୋଟିଏ ଗୋଡ଼କୁ କାଟି ଦିଆଯାଏ, ଗୋଟିଏ ସ୍ତମ୍ଭକୁ ନେଇ ନିଆଯାଏ, ତାହେଲେ ସେ ଟେବୁଲ ଛିଡ଼ା ହେଇପାରିବ ନାହିଁ ବା ସମାଜ ମଧ୍ୟ ତିଷ୍ଠି ରହିବା ମୁସ୍କିଲ, ଯେଉଁଟା ଆଜି ପରିଲକ୍ଷିତ କରାଯାଉଛି। ଆମେ ଯଦି ଧନ ସମ୍ପତ୍ତିରେ ୱେଲ୍ ଅଛୁ ତ ମାନସିକ ସ୍ତରରେ ୱିକ୍, ଯଦି ଆମେ ସାମାଜିକ ସ୍ତରରେ ୱେଲ୍ ଅଛୁ ତ ଆମର ମେଣ୍ଟାଲି ଆମେ ୱିକ୍ ଅଛୁ। ଯାହା ଏଇଭଳି ଅନେକ ସମସ୍ୟା ଆମ ସମ୍ମୁଖରେ ଦେଖାଯାଉଛି। ତ ସମ୍ପୂର୍ଣ୍ଣ ସୁସ୍ଥତାକୁ ଆଣିବା ପାଇଁ ଏ ଚାରୋଟି ଯାକ ସ୍ତମ୍ଭକୁ ସୁଦୃଢ଼ ଭାବରେ ବନେଇ ରଖିବା ପାଇଁ ହେଲେ ଆମକୁ ଈଶ୍ୱରକୃତ କେତେ ଗୁଡ଼ିଏ ନିୟମକୁ ପାଳନ କରିବାକୁ ପଡ଼ିବ। ସେ ନିୟମକୁ ଯେହେତୁ ଆମେ ପାଳନ କରୁନାହୁଁ, ସେଇଥିପାଇଁ ଆଜି ସମାଜରେ ଏସବୁ ଅସୁସ୍ଥତା ମୁଣ୍ଡ ଟେକିକିରି ଛିଡ଼ା ହେଇଛି। ତ ସମାଜରେ ଭଗବାନକୃତ ନିୟମ ଆମକୁ ବତେଇବ କିଏ? ଜାଣିବୁ କେମିତି ଆମେ? ଯାହାଠୁ ଯାହା କିଛି ବି ଆମେ ଶୁଣିଲୁ, ସେସବୁ ତ ଆମେ ଦେଖୁଛୁ କେହି ଜଣେ ମଣିଷ ଆମକୁ ବତଉଛି, ସିଏ ଆମକୁ କେତେବେଳେ ସୁଟ୍ କରୁଛି, କେତେବେଳେ ସୁଟ୍ କରୁନାହିଁ। ଆମର ମେଣ୍ଟାଲିଟିକୁ ନେଇକରି ଆମେ ରିସିଭ୍ କରୁଛୁ, ନହେଲେ ରିସିଭ୍ କରୁନୁ, ତ ଆମେ ତାକୁ ରିଫ୍ୟୁଜ୍ ବି କରିଦେଉଛୁ। ତ ସେ ସମୟରେ ଆମ ସମ୍ମୁଖରେ ଅନେକ ସମସ୍ୟା ଆସୁଛି, ସମାଧାନ କେତେବେଳେ ପାଉଛୁ ତ କେତେବେଳେ ପାଉନା। ତ ଈଶ୍ୱରକୃତ ନିୟମ ଗୋଟେ ଛୋଟିଆ ଗୋଟେ ଉଦାହରଣ ଦ୍ୱାରା ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ସମ୍ପୂର୍ଣ୍ଣ ସୁସ୍ଥ ବିଷୟରେ ଆମେ କେତେ ତଳ ସ୍ତରରେ ରହିଛୁ। ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଥିଲା, ଯେଉଁଥିରେ କି ଜଣେ ମହାନ ବିଶିଷ୍ଟ ମନୀଷୀଙ୍କୁ ଅତିଥି ରୂପରେ, ମୁଖ୍ୟ ବକ୍ତା ରୂପରେ ନିମନ୍ତ୍ରଣ ଦିଆଯାଇଥିଲା। ସିଏ ଯେତେବେଳେ ଆସୁଛନ୍ତି, ସିଏ ଗୋଟେ ଗାଈ ସାଙ୍ଗରେ ତାଙ୍କର ଯେଉଁ କଥୋପକଥନ, ସେଇଥିରେ ତାଙ୍କର ଯେଉଁ ବକ୍ତବ୍ୟ ନେଇ ସିଏ ଆସିଥିଲେ ସ୍ୱାସ୍ଥ୍ୟ ସଭା ପାଇଁ, ସେ ବକ୍ତବ୍ୟର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। ଯେତେବେଳେ ସଭାଗୃହକୁ ସେ ପ୍ରବେଶ କରୁଛନ୍ତି, ଗେଟ୍ ପାଖରେ ଗାଈଟିଏ ଚରୁଥିଲା। ସିଏ ସେ ମହାତ୍ମାଙ୍କୁ ଦେଖିକି ପଚାରୁଛି, କ'ଣ ଆଜି ଏଠି କିଛି ସଭାର ଆୟୋଜନ କରାଯାଇଛି କି? ଏତେ ସଜାବଟ କାହିଁକି? ତ ସେତେବେଳେ ମହାନ ଅତିଥି ଯେଉଁ ଆସିଛନ୍ତି, ସିଏ ଉତ୍ତରରେ ବହୁତ ଗର୍ବର ସହିତ ଉତ୍ତର ଦେଉଛନ୍ତି ଯେ ଏଠି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ସଭାର ଆୟୋଜନ କରାଯାଇଛି ଆଉ ମୋତେ ଏଠାକୁ ମୁଖ୍ୟ ବକ୍ତା ରୂପରେ ନିମନ୍ତ୍ରଣ କରାଯାଇଛି, ମୁଁ ଏଠି ମୁଖ୍ୟ ବକ୍ତା ରୂପରେ ଆମନ୍ତ୍ରିତ। ତ ସେ ବକ୍ତବ୍ୟ ଶୁଣିକି ଗାଈଟି ସାମାନ୍ୟ ମୃଦୁହାସ ଦେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ମହାତ୍ମା ତାର ଭାଷାକୁ ବୁଝି ତାକୁ ପଚାରୁଛନ୍ତି, ତମେ କାହିଁକି ହସୁଛ? କ'ଣ ତମକୁ ମୋର ମୁଖ୍ୟ ବକ୍ତା ରୂପରେ ପସନ୍ଦ ଆସୁନି? ମୁଁ ମୁଖ୍ୟ ବକ୍ତା ରୂପରେ ଆମନ୍ତ୍ରିତ, ପସନ୍ଦ ଆସୁନି? ଗାଈ ସେତେବେଳେ ଉତ୍ତର ଦେଇଛନ୍ତି, ନା ନା, ତା ନୁହଁ, ହସିବାର କାରଣ ହେଉଛି ଆପଣମାନେ ସୃଷ୍ଟିର ସର୍ବଶ୍ରେଷ୍ଠ ପ୍ରାଣୀ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କେବେ ବିଶ୍ୱ ସ୍ୱାସ୍ଥ୍ୟ ସଭାର ଆୟୋଜନ କରିବାର ଆବଶ୍ୟକତା ପଡ଼ିନାହିଁ। କାରଣ ଈଶ୍ୱରକୃତ ଯେଉଁ ନିୟମ, ଯେଉଁ କର୍ମ ସିଦ୍ଧାନ୍ତ, ଯାହା କିଛି ଈଶ୍ୱର ଆମ ପାଇଁ ନିର୍ଦ୍ଧାରଣ କରିଛନ୍ତି, ଆମେ ତାକୁ ମାନିକି ଚଳିଛୁ। ଯେତେବେଳେ ଭଗବାନ ସୃଷ୍ଟିର ସଂରଚନା କଲେ, 84 ଲକ୍ଷ ପ୍ରାଣୀର ସୃଷ୍ଟି କଲେ, ସେତେବେଳେ ସେ 84 ଲକ୍ଷ ପ୍ରାଣୀମାନଙ୍କ ପାଇଁ ନିୟମ ନିର୍ଦ୍ଧାରଣ କରିକିରି ସଂସାରକୁ ପଠେଇଲେ। ଆମେ ସେଇ ନିୟମ ଅନୁସାରେ ଚଳୁଛୁ ଆଉ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ୱାସ୍ଥ୍ୟ ସଭାର ଆୟୋଜନ କରିବାକୁ ପଡ଼ିନାହିଁ। ଆପଣମାନେ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ, ଭଗବାନଙ୍କର ଅତି ପ୍ରିୟ ସନ୍ତାନ, କ'ଣ ଆପଣମାନଙ୍କ ପାଇଁ ଭଗବାନ କିଛି ନିୟମ ନିର୍ଦ୍ଧାରଣ କରିନାହାନ୍ତି କି? ନା ଆପଣ ସେ ନିୟମ ମାନୁନାହାନ୍ତି? ବାସ୍ତବରେ ଯଦି ଦେଖାଯାଏ, ମଣିଷ କେବଳ ଗୋଟିଏ ପ୍ରାଣୀ ସଂସାରରେ ଯିଏ ଭଗବାନଙ୍କ କାର୍ଯ୍ୟକ୍ରମ ଉପରେ ହସ୍ତକ୍ଷେପ କରୁଛି। ସେଇଥିପାଇଁ ଆଜି ମଣିଷ ସମାଜ ହିଁ ଦୁଃଖୀ, ଅଶାନ୍ତ, ପୀଡ଼ିତ, ପ୍ରପୀଡ଼ିତ। ତ ତେଣୁ ଆଜି ଆମେ ସେ ଈଶ୍ୱରକୃତ କିଛି ନିୟମକୁ ଯଦି ଆମ ଜୀବନରେ ପୁଣି ଥରେ ଧାରଣ କରୁ, ତାହେଲେ ଆମ ଜୀବନ ମଧ୍ୟ ସୁସ୍ଥ ଏବଂ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି କର୍ମକ୍ଷେତ୍ରକୁ ଓହ୍ଲେଇଛେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ସମାଜକୁ, ତ ସେ ଜିନିଷ ମଧ୍ୟ ଆମେ ସମାଜକୁ ପ୍ରଦାନ କରିପାରିବା।
ଖୁବ୍ ସୁନ୍ଦର ଭାବେ ଆପଣ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଷୟରେ କହିଲେ। ସବୁଦିନ ପରି ଆଜି ମଧ୍ୟ ଆମେ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମକୁ ଜାରି ରଖିବା। ଏବେ ତ ସମୟ ହେଇଯାଇଛି ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ପାଇଁ, ତେଣୁ ଆସନ୍ତୁ ଜାଣି ରଖିବା ପ୍ରଥମ ପ୍ରଶ୍ନଟି କ'ଣ।
ମୋ ନାଁ ଅନିତା ସାହୁ। ମୋର କୋଶ୍ଚିନ୍ ହେଉଛି କି ଆମେ ଯେତେବେଳେ କର୍ମକ୍ଷେତ୍ରରେ ବାହାରୁ, କର୍ମକ୍ଷେତ୍ରରେ ପ୍ରଥମେ ଆମକୁ ଉପରୁ ବି ପ୍ରେସର୍ ପଡ଼ିଥାଏ, ପ୍ଲସ୍ ପବ୍ଲିକ୍ ମଧ୍ୟ ଆମକୁ କୋଅପରେସନ୍ କରିନଥାନ୍ତି। ତ ସେତେବେଳେ ଆମେ ନିଜକୁ କିଭଳି ଭାବରେ ଆମର ସ୍ଥିତିକୁ ବଜାୟ ରଖିପାରିବୁ?
ମହାଭାରତର ଏକ ଶ୍ଲୋକ ମନେ ପଡ଼େ ଯେ ପ୍ରଥମ ଶ୍ଲୋକରେ ଅର୍ଜୁନଙ୍କୁ କୃଷ୍ଣ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ କର୍ମକ୍ଷେତ୍ରେ ଧର୍ମକ୍ଷେତ୍ରେ ସମବେତା ଯୁଯୁତ୍ସବା, ଅର୍ଥାତ୍ କର୍ମକ୍ଷେତ୍ର ଏବଂ ଧର୍ମକ୍ଷେତ୍ର ସେଇ ଜାଗାରେ ଯୁଦ୍ଧ କରିବା ପାଇଁ କୌରବ ଆଉ ପାଣ୍ଡବ ଏକାଠି ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ତ କହିବାର ତାତ୍ପର୍ଯ୍ୟ, ଯେଉଁଠି ଆମେ କର୍ମ କରିବାକୁ ଯାଉଛୁ ସେଇଟା ହିଁ ଆମର ଧର୍ମକ୍ଷେତ୍ର, ସେଇଠି ଆମର କର୍ମର ରେଜଲ୍ଟ ଆମକୁ ପ୍ରାପ୍ତ ହେଇଥାଏ ଏବଂ ସେଇ ଜାଗାରେ ହିଁ ଆମ ଜୀବନର ପରୀକ୍ଷା ମଧ୍ୟ ଆମେ ଦେଇଥାଉ, ଅର୍ଥାତ୍ ଯୁଦ୍ଧ ମଧ୍ୟ ଆମ ଜୀବନ କ୍ଷେତ୍ରରେ ଯୁଦ୍ଧ ସେଇଠି ହିଁ ଆମେ ସମାପନ କରିଥାଉ। ତେଣୁ ଯୁଦ୍ଧ ସେଇଠାରେ ହିଁ ଦେଖାଯିବ। ତେଣୁ ଏଥିରେ ବ୍ୟତିବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ଯେ ଆମେ କର୍ମକ୍ଷେତ୍ରରେ ପାଦ ଦେଲୁ, ଅର୍ଥାତ୍ ଆମେ ଯୁଦ୍ଧ କ୍ଷେତ୍ରରେ ପ୍ରବେଶ କଲୁ, ଏ ଜାଗାରେ ଆମ ସମ୍ମୁଖରେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବେ ଆସିବ। ଏଇଭଳି ସ୍ମୃତି ନେଇକରି ଆମେ ଯେତେବେଳେ କର୍ମକ୍ଷେତ୍ରକୁ ଓହ୍ଲେଇ ଯାଉ, ସେତେବେଳେ ଏଇ ଯେଉଁ ସମସ୍ୟାର ପ୍ରେସରାଇଜ ହେବାର ଯେଉଁ ସମସ୍ୟା, ସେ ଦୂରୀଭୂତ ସହଜରେ ହେଇପାରିବ। କାରଣ ମୁଁ ଜଣେ ଯୋଦ୍ଧା, ମୋ ସମ୍ମୁଖରେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚିତ ଭାବେ ରହିବ ଏବଂ ସିଏ ମୋତେ ସୁହାଇଲା ଭଳିଆ ପ୍ରତିଦ୍ୱନ୍ଦ୍ୱ ମୋ ସମ୍ମୁଖକୁ ଆଣିବ ଏମିତି କୌଣସି କାରଣ ନାହିଁ। ମୋତେ ନ ସୁହାଇଲା ଭଳିଆ ପ୍ରତିଦ୍ୱନ୍ଦ୍ୱୀ ହିଁ ସେ ପରୀକ୍ଷା ହିଁ ମୋ ସାମ୍ନାରେ ଆଣିବ। ଅସ୍ତ୍ରଶସ୍ତ୍ର ସିଏ ମୁଁ ନ ଜାଣିଥିବା ଅସ୍ତ୍ରଶସ୍ତ୍ର ହିଁ ମୋ ଉପରକୁ ପ୍ରୟୋଗ କରିବ। ତ ସେଇ କେଉଁ ଅସ୍ତ୍ରକୁ ଆମେ କେଉଁ ଦ୍ୱାରା, ଅର୍ଥାତ୍ ଯେମିତି ସିନିୟର୍ସ ମାନଙ୍କର ପ୍ରେସର ଆମ ଉପରେ ରହୁଛି, ତ ମୁଁ ଯଦି ମୋର କର୍ମକ୍ଷେତ୍ରରେ ମୁଁ ଜଣେ ଯୋଦ୍ଧା ବା ମୁଁ ଜଣେ ସୃଷ୍ଟି ରୂପକ ରଙ୍ଗମଞ୍ଚ, ଏ ମୋର କର୍ମକ୍ଷେତ୍ରକୁ ଯୁଦ୍ଧକ୍ଷେତ୍ର ଏବଂ ମୋ କର୍ମକ୍ଷେତ୍ର ହେଉଛି ଗୋଟେ ଏ ରଙ୍ଗମଞ୍ଚର ଗୋଟେ ସିନ୍, ଯଦି ମୁଁ ଏଇଭଳି ସ୍ମୃତି ନେଇକରି ଏ ସଂସାରରେ କାର୍ଯ୍ୟ କରେ, ତାହେଲେ ନିଶ୍ଚିତ ଭାବେ ମୋ ପାର୍ଟ ମୋତେ ବଜେଇବାକୁ ଅଛି। ମୁଁ ଜଣେ ଯେଉଁ ପୋଷ୍ଟରେ ଆପଣ ଅଛନ୍ତି, ଯାହା ବି କର୍ମ ଆମର ଅଛି, ମେଡ଼ିକାଲରେ staff nurses, pharmacist, variety workers ରହିଛନ୍ତି, ତ ଯେଉଁ ଫିଲ୍ଡରେ ମୁଁ କାମ କରୁଛି ସେ ଫିଲ୍ଡର କର୍ମକୁ ଆକ୍ୟୁରେଟଲି ଜାଣିକିରି ଠିକ୍ ଭାବେ ମୁଁ କରିବି, ମୋର ପାର୍ଟ ମୁଁ ପ୍ଲେ କରିବି, ବାକି ଅନ୍ୟାନ୍ୟ କୌଣସି ପ୍ରତି ଦୃଷ୍ଟି ନ ଦେଇ ନିଜର କ୍ୟାରେକ୍ଟରକୁ ବଜାଇ ରଖିକିରି କର୍ମ କରିଚାଲିଲେ ଏବଂ ରଙ୍ଗମଞ୍ଚ ଆଉ ଯୁଦ୍ଧକ୍ଷେତ୍ର ଦୁଇଟି ଜାଗାରେ ମୁଁ ଏଟ୍ ଏ ଟାଇମ୍ କାମ କରୁଛି ଏଭଳି ଭାବି ଯଦି ଆମେ କର୍ମ କରୁ, ତାହେଲେ ଆମେ ପ୍ରେସରାଇଜ୍ କେବେ ବି ହେବା ନାହିଁ, ପାର କରିକିରି ଯାଇପାରିବା।
ଖୁବ୍ ସୁନ୍ଦର ସମାଧାନ। ବର୍ତ୍ତମାନ ଯିବା ଆମର ଦ୍ୱିତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ଭଉଣୀ ନମସ୍ତେ। ମୁଁ ଶ୍ରୀ ବିଜୟ କୁମାର ମୁଦୁଲି, ESI hospital pharmacist. କର୍ମମୟ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ପାରିବାରିକ ସମସ୍ୟା ଭିତରେ ଆସି ହସ୍ପିଟାଲରେ ସେବା ପ୍ରଦାନ କଲା ଭିତରେ ଟାଇମ୍ର ବାହାରେ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ସେମାନଙ୍କୁ ମେଡ଼ିସିନ ଦେଇ ସାରିଲା ପରେ ବି ମୋ ମନ ଭିତରେ ବିରକ୍ତି ଭାବ, ରାଗ ଭାବ ଯେଉଁ ଉଦ୍ଦୀପନା ହେଉଛି, ତା'ର ସମାଧାନ ପାଇଁ ମୁଁ ଆପଣଙ୍କଠାରୁ ଆଶା କରେ।
କେଉଁ କର୍ମୀ ପାଇଁ କେତେ ସମୟର ଆବଶ୍ୟକତା, ସରକାରୀ ସ୍ତରରେ ସମୟ ନିର୍ଘଣ୍ଟ ନିଶ୍ଚିତ ଭାବେ କରାଯାଇଥାଏ। ତ ସେଇ ଅନୁସାରେ ଆମେ କର୍ମକ୍ଷେତ୍ରକୁ ଓହ୍ଲେଇଥାଉ କର୍ମ କରିବା ପାଇଁ। କର୍ମ କରିବାର ପରବର୍ତ୍ତୀ ସମୟରେ ସମୟର ଏକ୍ସଟ୍ରା ଯଦି ଆମେ କିଛି କରୁଛନ୍ତି, ତାହେଲେ ସେଇଟା ଆମ ଜୀବନର ପୁଣ୍ୟ ଖାତାରେ ଜମା ହେଉଛି। ଭବିଷ୍ୟତ ପାଇଁ ଆମେ ଆମ ଜୀବନକୁ ସୁରକ୍ଷିତ କରୁଛୁ, ଶୃଙ୍ଖଳିତ କରୁଛୁ, ସେବା ଭାବରେ ପୁଣ୍ୟର ଖାତା ଆମର ଜମା ହେଉଛି। ତେଣୁ ପୁଣ୍ୟ ଭାବନା ନେଇକି, ସେବା ଭାବନା ନେଇକରି ଆମେ ଯଦି କର୍ମ କରୁ ଏକ୍ସଟ୍ରା ଟାଇମ୍, ତାହେଲେ ଆମ ଜୀବନରେ ଚିଡ଼ଚିଡ଼ାପନ ସମାପ୍ତ ହେଇଯିବ ଏବଂ ସେବା ଭାବନା ସେତିକି ବେଳେ ଜାଗୃତ ହେବ ଯେତେବେଳେ ଆମର ଆତ୍ମଚେତନା ଜାଗୃତି ହେବ। ଆତ୍ମଚେତନାର ଜାଗୃତି ଦ୍ୱାରା ଆମେ ଆମ ମନରେ ସେବା ଭାବନା ଜାଗୃତ କରିପାରିବା ଏବଂ ଆମ ଭିତରେ ଥିବା ଯେଉଁ ଚିଡ଼ଚିଡ଼ାପନ, ଖୋକଲାପନ, ସେ ଖୋକଲାପନକୁ ବାହାର କରି ଆମେ ଭରପୁର ହେଇ ସମାଜ ପାଇଁ କିଛି ସେବା ଦେଇପାରିବା।
କର୍ମୀଟି 12 ଘଣ୍ଟା ଖଟି ସାରିବା ପରେ ମଧ୍ୟ ଯେତେବେଳେ ପରେ ରୋଗୀଟି ଆସୁଛି, ସେ ତାର ନିଜ ସେବା କରୁଛି ମଧ୍ୟ, ହେଲେ ସେଇଟାକୁ ସେ ଚିଡ଼ଚିଡ଼ାପଣ ହିସାବରେ ଧରି ନେଉଛି। ଆପଣ ଯେଉଁ କହିଲେ ଆତ୍ମଚେତନା ଜାଗୃତି କରିବ ସେବାପଣ ପାଇଁ, ତ ସେ ଆତ୍ମଚେତନାଟା କିପରି ଜାଗୃତ ହେବ?
ଭଗବାନଙ୍କ ସୃଷ୍ଟିରେ ଏତେ ବଡ଼ ସଂସାରରେ ମୋ ପାଇଁ କାହିଁକି ଏ ସେବାର କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି? ଯେତେବେଳେ ମୁଁ ନିଜକୁ ନିଜେ ଆତ୍ମ ଅନ୍ୱେଷଣ କରିବି ଯେ ମୋ ପାଖରେ କ'ଣ ବିଶେଷତା ଅଛି, ଭଗବାନ ମୋତେ ଏଇଭଳି କର୍ମକ୍ଷେତ୍ରକୁ ନିୟୋଜିତ କରିଛନ୍ତି, ତ ନିଜର ବିଶେଷତାକୁ ଯେତେବେଳେ ଖୋଜିବା ଆରମ୍ଭ କରିବେ, ତ ନିଜ ଭିତରେ ଶୋଇ ରହିଥିବା ଶକ୍ତିର ଜାଗୃତି ହେବ ଏବଂ ଆମେ ଆମ ଭିତରେ ଯେଉଁ ଖାଲିପନ ରହିଛି ସେ ଧୀରେ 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 ଭରପୁର ହେଇ ଉଠିବା। ଆମ ଜୀବନର ସନ୍ତୁଷ୍ଟତାର ଗୁଣ ପରିପ୍ରକାଶ ପାଇବ, ସହନଶୀଳତାର ଗୁଣ ପରିପ୍ରକାଶ ପାଇବ ଏବଂ ଆମେ ସହଜରେ ଏଇସବୁ ନେଗେଟିଭ ଇନଫ୍ଲୁଏନ୍ସରୁ ଦୂରକୁ ଯାଇପାରିବା।
ଦେଖିଲେ ତ ଦର୍ଶକ ବନ୍ଧୁ, କିପରି ନିଜେ ଆପଣ ନିଜର ଚିଡ଼ଚିଡ଼ାପଣକୁ ନିଜ ବଶରେ କରିପାରିବେ। ଏହିପରି ଭାବେ ଆମେ ନଜର ପକାଇବା ଆମର ତୃତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ତାଙ୍କ ପ୍ରଶ୍ନଟି କ'ଣ ଜାଣି ରଖିବା।
ସମସ୍ତେ ଆଜିକାଲି ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ସମସ୍ତଙ୍କ ଉପରେ ପ୍ରାୟ ୱାର୍କଲୋଡ଼ ଅଧିକା ପଡ଼ୁଛି, ଯେଉଁଟାକି ଜଣେ କାମଠାରୁ ଦୁଇ ତିନି ଜଣଙ୍କର କାମ ତାକୁ କରିବାକୁ ପଡ଼ୁଛି, ଯେଉଁଟାକି ସବୁବେଳେ ପାଇଁ ଲୋକଙ୍କର ଚିଡ଼ଚିଡ଼ା ମନୋଭାବ ନିଶ୍ଚିନ୍ତ ରହିବ। ସେ ଚିଡ଼ଚିଡ଼ା ମନୋଭାବ କିପରି ଆମ ମନରୁ ଦୂର ହେବ ଏବଂ ଆମେ ସୁସ୍ଥ ଜୀବନ ଏବଂ ସୁସ୍ଥ ଶରୀର ଗଠନ କରିବା ପାଇଁ କେଉଁ ମାଧ୍ୟମରେ ଗଲେ ଆମେ ଏ ଜିନିଷ ଗୁଡ଼ିକୁ ପାଇପାରିବୁ?
ବାସ୍ତବିକ ଗୋଟେ ମଣିଷ ଭଗବାନଙ୍କ ସୃଷ୍ଟିରେ ବହୁତ କ୍ଷମତାଶୀଳ, ବହୁତ କ୍ଷମତା ତା ପାଖରେ ଅଛି। ଯଦି ଆମେ ନିଜକୁ ନିଜେ ଚେକ୍ କରୁ, ତାହେଲେ ଗଭର୍ଣ୍ଣମେଣ୍ଟ ଆମକୁ ଯେତିକି କର୍ମ ଦେଇଛି ଆମେ କରୁଛୁ ତ, କିନ୍ତୁ ଆମ ପାଖରେ ବହୁତ ଅଧିକ କ୍ଷମତା ଅଛି, ଆମେ କରିପାରିବା ମଧ୍ୟ। ଯଦି ଆମେ ଆଭେଲ କରିପାରୁଛୁ, ଅହୋ ସୌଭାଗ୍ୟ, ତିନି ଜଣଙ୍କ ଭାଗ୍ୟ ମୋ ସାଙ୍ଗରେ ଅଛି, ତିନି ଜଣଙ୍କ କର୍ମର ଭାଗ୍ୟ ଭଗବାନ ମୋତେ ଏକୁଟିଆ ଦେବାକୁ ଚାହୁଁଛନ୍ତି, ତ ମୁଁ ସେ ଭାଗ୍ୟକୁ କାହିଁକି ହାତଛଡ଼ା କରିବାକୁ ଯିବି? ନିଜକୁ ସେତିକି ସୌଭାଗ୍ୟଶାଳୀ ମନେ କରିକିରି ଯେ ଭଗବାନଙ୍କର ମୁଁ ସେତିକି ପ୍ରିୟ, ଭଗବାନ ତାକୁ ହିଁ କର୍ମ ଦେଇଥାନ୍ତି ଯାହା ପାଖରେ କ୍ୟାପାବିଲିଟିଜ୍ ଥାଏ। ଆମ କ୍ଷମତାକୁ ଆମେ ଚିହ୍ନି ପାରିନୁ, ଆମର ଭବିଷ୍ୟତ କ'ଣ, ଆମ ଭିତରେ କେତେ କ୍ଷମତା ଅଛି, କ୍ୟାପାବିଲିଟିଜ୍ କ'ଣ, ସେ କଥା ଆମେ ଜାଣିନୁ। ଯେହେତୁ ଆମେ ନ ଜାଣିଛୁ, ସେଇଥିପାଇଁ ଆମ ଭିତରେ ଯେଉଁ ଇରିଟେସନ୍ ଭାବ ଆସୁଛି। ଯେଉଁଦିନ ଆମେ ଆମ କ୍ଷମତାକୁ ଜାଣିପାରିବୁ, ସେଦିନ ଆମେ ନିଶ୍ଚିତ ଭାବେ ବହୁତ କାର୍ଯ୍ୟରେ ସଫଳ ହେଇପାରିବୁ ଏବଂ ଇରିଟେସନ୍ରୁ ଫ୍ରି ହେଇପାରିବୁ ମଧ୍ୟ। ଭଗବାନ ମୋ ଦ୍ୱାରା ଏ କର୍ମ କରିବାକୁ ଚାହୁଁଛି, କରନ କରାବନହାର ପରମପିତା ପରମାତ୍ମା, ସେ ଯାହା ଦ୍ୱାରା ଯେତିକି କର୍ମ କରାଇବାକୁ ଚାହାନ୍ତି ସେତିକି କର୍ମ ତା ପାଇଁ ହିଁ ଦେଇଥାନ୍ତି। ସରକାର ନିର୍ଘଣ୍ଟ ଅଲଗା କଥା, ବଟ୍ ମୋର ଭାଗ୍ୟକୁ ଯଦି ଭଗବାନ ଉଦୟ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ତାକୁ ସାଦରରେ ସ୍ୱୀକାର କରିବା ଆବଶ୍ୟକ। ଆଉ ସେତିକି ବେଳେ ମୁଁ ସ୍ୱୀକାର କରିପାରିବି ଯେତେବେଳେ ମୁଁ ଈଶ୍ୱରଙ୍କର ଇଶାରାକୁ କ୍ୟାଚ୍ କରିପାରିବି। ଈଶ୍ୱରଙ୍କ ଇଶାରାକୁ କ୍ୟାଚ୍ କରିବା ପାଇଁ ହେଲେ ଆମର ଯେଉଁ ମନ, ମାନସିକ ସ୍ତର, ସେ ମାନସିକ ସ୍ତରକୁ ଆମେ ଶୁଦ୍ଧ, ପବିତ୍ର ଏବଂ ସ୍ୱଚ୍ଛ ରଖିବା ଦରକାର। ଯେମିତି ଗୋଟେ ବ୍ଲଟିଂ ପେପର, ତାହେଲେ ତା ଦେହରେ କାଳି ପକେଇଲେ ସେ ଚୁଷି ନେଇପାରିବ। ସିମ୍ପଲ୍ ପେପରରେ ଆପଣ କାଳି ପକେଇଲେ ସେ ଛାଡ଼ିଦେବ। ତ ଠିକ୍ ସେଇଭଳି ଆମ ଜୀବନକୁ ବ୍ଲଟିଂ ପେପର ଭଳିଆ ଯଦି ଆମେ କରିପାରିବା, ତାହେଲେ ପରମାତ୍ମାଙ୍କ ଇଶାରାକୁ ଆମେ କ୍ୟାଚ୍ କରିପାରିବା, ଭଗବାନଙ୍କ ଇଶାରାକୁ, ଏବଂ ସିଏ ମୋ ଦ୍ୱାରା କେତେ କରାଇବାକୁ ଚାହୁଁଛନ୍ତି ଏବଂ ମୋତେ କେତେ ଭାଗ୍ୟ ପ୍ରଦାନ କରିବାକୁ ଚାହୁଁଛନ୍ତି, କେତେ ବରଦାନ ଦେବାକୁ ଚାହୁଁଛନ୍ତି, ଆମେ ତାକୁ କ୍ୟାଚ୍ କରିପାରିବା ଏବଂ ଆମ ଜୀବନରୁ ଇରିଟେସନ୍ ସହଜରେ ଦୂରୀଭୂତ ହେଇଯାଇପାରିବ। ତ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା ଆମେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ କେମିତି ବିତେଇ ପାରିବା। ତ ପରମାତ୍ମାଙ୍କ ନିୟମ, ପ୍ରଥମ 10ଟି ନିୟମ ଭଗବାନ ଆମକୁ ପ୍ରଦାନ କରିଛନ୍ତି, ଯେଉଁ ନିୟମ ଆଧାରରେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ପ୍ରାପ୍ତ କରିପାରିବା। ନିୟମ ଗୁଡ଼ିକ ହେଲା, ପ୍ରଥମ ନିୟମ, ପ୍ରଥମେ ଆମ ଜୀବନରେ ପରିବେଶ ଏବଂ ଶାରୀରିକ ସ୍ୱଚ୍ଛତାର ଆବଶ୍ୟକତା ଅଛି। ଦ୍ୱିତୀୟ ନିୟମ ହେଉଛି ଆମକୁ ନିଦ୍ରାର ନିତ୍ୟାନ୍ତ ଆବଶ୍ୟକ, ସନ୍ତୁଳିତ ନିଦ୍ରା, ସନ୍ତୁଳିତ ଏବଂ ଗହରା ନିଦ୍ରା। ତୃତୀୟ ଜିନିଷ ହେଉଛି ଆମ ଜୀବନର ଶାରୀରିକ ବ୍ୟାୟାମ। ଚତୁର୍ଥ ଜିନିଷ ସନ୍ତୁଳିତ ଏବଂ ସାତ୍ୱିକ ଆହାର। ସନ୍ତୁଳିତ ଏବଂ ସାତ୍ୱିକ ଆହାର। ସାତ୍ୱିକ ଆହାରର ଅର୍ଥ ଇଏ ନୁହଁ ଯେ ଆପଣ ଯେତେ ଇଚ୍ଛା ସେତେ ଖାଇଚାଲିବେ, ନାଇଁ। ମୁଁ ସାତ୍ୱିକ ଭୋଜନ କରେ ଆଉ ମୋ ଇଚ୍ଛା ଅନୁସାରେ ମୁଁ ଯେତେ ଚାହିଁବି ଖାଇବି, ନୁହଁ, ଆପଣ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇପାରିବେ ନାହିଁ। ସନ୍ତୁଳିତ ଆହାର ଦରକାର ଏବଂ ସାତ୍ୱିକ ଆହାର ଦରକାର। ପଞ୍ଚମ ନିୟମ ହେଉଛି ଆମର ପରିବେଶର ସୁରକ୍ଷା। ଷଷ୍ଠ ନିୟମ ଚିନ୍ତାମୁକ୍ତ ଜୀବନ। ଏସବୁ ପରେ ମଧ୍ୟ ଯଦି ଆପଣ ଚିନ୍ତାରେ ରହିବେ ତାହେଲେ ଆପଣ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇପାରିବେ ନାହିଁ। ସପ୍ତମ ନିୟମ ହେଉଛି ଯେ ବ୍ୟସନ ମୁକ୍ତି ଜୀବନ ମଧ୍ୟ, ବ୍ୟସନରୁ ବି ମୁକ୍ତ ରହିବାକୁ ପଡ଼ିବ। ଅଷ୍ଟମ ନିୟମ ଯେ ଈଶ୍ୱରଙ୍କ ଉପରେ ଭରସା, ବିଶ୍ୱାସ ଏବଂ ନବମ ନିୟମ ହେଉଛି ଡକ୍ଟରର ନିର୍ଦ୍ଦେଶ। ଆଜି ଆମେ ଏ ସମସ୍ତ ନିୟମକୁ ଦୂରକୁ ନେଇ ଯାଇକରି କେବଳ ଡକ୍ଟରଙ୍କ ପାଖକୁ ଚାଲି ଯାଉଛୁ ଆମ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ବିତେଇବା ପାଇଁ। କିନ୍ତୁ ଏ ସମସ୍ତ ନିୟମ ମଝିରେ ଆଉ ଗୋଟିଏ ନିୟମ ରହିଛି, ସିଏ ହେଉଛି ସନ୍ତୁଳିତ ବ୍ୟକ୍ତିତ୍ୱ। ତ ଏଇ 10ଟି ନିୟମ ଭିତରେ ଯଦି ଆମେ ନିଜ ଜୀବନକୁ ପରିଚାଳନା କରୁ, ତାହେଲେ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ସୁସ୍ଥ ଜୀବନ ଅତିବାହିତ କରିପାରିବା। ତେଣୁ ଏ 10ଟି ନିୟମ ରାଜଯୋଗ ଆଧାରରେ ହିଁ ଆମେ ପ୍ରାପ୍ତ କରିପାରିବା ଏବଂ ସହଜରେ ପାଳନ ମଧ୍ୟ କରିପାରିବା।
ଆଶା କରୁଛି ପ୍ରଶ୍ନକର୍ତ୍ତା ତାଙ୍କ ପ୍ରଶ୍ନର ସଠିକ୍ ଉତ୍ତର ପାଇପାରିଛନ୍ତି। ଆସନ୍ତୁ ଯିବା ଆମ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ଆମ ଜୀବନ କାଳରେ ବହୁତ ସମୟ ଏମିତି ଆସେ ଯେତେବେଳେ କି ଆମ ସାଥୀ ଭାଇମାନଙ୍କ ଭିତରେ ବା ଆମ ନିଜ ଲୋକଙ୍କୁ କେହି ତୃତୀୟ ବ୍ୟକ୍ତି ବହୁତ ଆଲୋଚନା କରନ୍ତି ବା ଦୁର୍ବ୍ୟବହାର କରନ୍ତି, ଯେଉଁଟାରେ ଆମେ ସେତେବେଳେ କିଛି କହିପାରୁନୁ ବା ତା ପାଇଁ ପ୍ରତିକାର କରିପାରୁନୁ।
କିନ୍ତୁ ମୋ ମନରେ କି ଆମ ମନରେ ସେତେବେଳେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଯାଉଛି, ଆମେ ବହୁତ ବିରକ୍ତି ଭାବ ଆସିଯାଉଛି। ଏଥିରୁ କେମିତି ମୁକ୍ତ ପାଇବା?
ବୌଦ୍ଧ ଭିକ୍ଷୁ ଉତ୍ତମ କୁମାରଙ୍କର ଗୋଟେ ଉଦାହରଣ ଦେବାକୁ ଚେଷ୍ଟା କରିବି। ଗୋଟେ ଥର ଉତ୍ତମ କୁମାର ଭିକ୍ଷାବୃତ୍ତି କରିବା ପାଇଁ ବାହାରିଥିଲେ। ସେ ଯେତେବେଳେ ସକାଳେ ସକାଳେ ଆସି ଭିକ୍ଷାଂ ଶରଣಂ ଗଚ୍ଛାମି ବୁଦ୍ଧಂ ଶରଣಂ ଗଚ୍ଛାମିର ମନ୍ତ୍ର ଉଚ୍ଚାରଣ କରୁଥିଲେ, ଘର ଭିତରୁ ଜଣେ ବଧୂ, ଜଣେ ବୋହୂ ବହୁତ ବିରକ୍ତି ଭାବ ପ୍ରକାଶ କରି ବୌଦ୍ଧ ଭିକ୍ଷୁ ଉତ୍ତମ କୁମାରଙ୍କୁ ଅନେକ ପ୍ରକାର ଗାଳି ଗୁଲଜ କରିଥିଲା। ବାରମ୍ବାର ଉତ୍ତମ କୁମାର ସେଇ ମନ୍ତ୍ର ଉଚ୍ଚାରଣ କରି ଚାଲିଥିଲେ, ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘଂ ଶରଣಂ ଗଚ୍ଛାମି, ଭିକ୍ଷାଂ ଶରଣಂ ଗଚ୍ଛାମି। ତ ଏଇଭଳି ମନ୍ତ୍ରର ଉଚ୍ଚାରଣ ଶୁଣି ଭିତରୁ ବହୁ ଜଣକ ଅତି ଉତ୍କ୍ଷିପ୍ତ ହେଇକିରି ବାର ବାର ତାଙ୍କୁ ବହୁତ ଗାଳି ଗୁଲଜ କରୁଥିଲା। ତ ସିଏ ଯେତେ ଭିତରୁ ଗାଳି କରୁଛନ୍ତି, ଇଏ ସେତେ ବାହାରୁ ମନ୍ତ୍ରର ଆହୁରି ତୀବ୍ର ସ୍ୱରରେ, ଉଚ୍ଚ ସ୍ୱରରେ ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ଶୁଣେଇବାରେ ଲାଗିଛନ୍ତି। ପରିଶେଷରେ ସେ ବହୁ ଜଣକ ଘରୁ ବାହାରି ଆସିକିରି ଭିକ୍ଷା ଥାଳ ନେଇ ଆସିକିରି ତାଙ୍କୁ ଭିକ୍ଷା ପ୍ରଦାନ କରୁଛନ୍ତି ଏବଂ କହୁଛନ୍ତି, ଭିକ୍ଷା ନେଇ ତମେ ଜଲ୍ଦି ଏଠୁ ବିଦା ହେଇଯାଅ, ମୁଁ ତମ ମନ୍ତ୍ର ଶୁଣିପାରିବି ନାହିଁ। ତ ଠିକ୍ ସେଇ ସମୟରେ ଉତ୍ତମ କୁମାର ଉତ୍ତର ଦେଉଛନ୍ତି ଯେ ମୁଁ ଭିକ୍ଷା ନେବି ନାହିଁ। ତ ବହୁ ଜଣକ ପୁଣି ଆହୁରି ବିରକ୍ତି ଭାବ ପ୍ରକାଶ କରିକି କହୁଛନ୍ତି, ସକାଳ ପାଖରୁ ଚିଲଉଛ ଆଉ ଭିକ୍ଷା ଆଣିବା ବେଳକୁ ଭିକ୍ଷା ନେବନି ତ କ'ଣ ତମେ ଭିକ୍ଷା ନ ନେଲେ ମୁଁ ତମ ପାଇଁ ଏ ଭିକ୍ଷା ଧରିକି ଛିଡ଼ା ହେଇକି ରହିବି ଭାବୁଛ? ମୁଁ ଛିଡ଼ା ହେଇକି ରହିବି ନାହିଁ। ତ ସେଇଠୁ ବୌଦ୍ଧ ଭିକ୍ଷୁ ଉତ୍ତମ କୁମାର ପୁଣି ପଚାରିଛନ୍ତି ଯେ ଯଦି ଛିଡ଼ା ହେଇକି ନ ରହିବ କ'ଣ କରିବ? ନା, ମୁଁ ବାପସ ନେଇଯିବି। ତ ଉତ୍ତମ କୁମାର ଠିକ୍ ସେଇ ସମୟରେ କହିଛନ୍ତି, ମୁଁ ଏକ୍ଜାକ୍ଟଲି ସେଇ ଜିନିଷ ହିଁ ଚାହୁଁଥିଲି ଯେ ସକାଳ ପାଖରୁ ଆପଣ ଯେତେ ଗାଳି ଦେଇଛନ୍ତି ମୋତେ, ମୁଁ ଏପର୍ଯ୍ୟନ୍ତ କିଛି ସ୍ୱୀକାର ହିଁ କରିନାହିଁ, ଏପର୍ଯ୍ୟନ୍ତ କିଛି ସ୍ୱୀକାର ହିଁ କରିନାହିଁ। ତେଣୁ ସେ ଯାହା କିଛି ସବୁ ଆପଣଙ୍କ ପାଖରେ ହିଁ ଅଛି। ତେଣୁ ସ୍ୱୀକାର, ଜଣେ ଆମକୁ କିଛି କହିଲା, ଆଲୋଚନା କଲା, ସମାଲୋଚନା କଲା, ଚାହେ ମୋ ଉପରେ ହଉ ବା ମୋର ପରିବାର ବର୍ଗ ଉପରେ ହଉ, ରିଲେଟିଭ୍ସ ଉପରେ ହଉ, ଯାହା ଉପରେ, ସିଏ ତା କାମ କରିଛି। ବର୍ତ୍ତମାନ ମୋ ଉପରେ ଡିପେଣ୍ଡ କରୁଛି ମୁଁ ତାକୁ ସ୍ୱୀକାର କରିବି ବା ନ କରିବି। ମୁଁ ଅଲରେଡ଼ି ଭିତରୁ ଭରପୁର ଅଛି, ତ ଏକ୍ସଟ୍ରା ଜିନିଷ ନେବା ପାଇଁ ମୋ ପାଖରେ ଖାଲି ସ୍ଥାନ ନାହିଁ। ନିଜକୁ ଯଦି ଆମେ ସଦ୍ଗୁଣରେ ଭରପୁର କରିପାରିବା, ଆମ ଭିତରେ ଯଦି ପଜିଟିଭିଟି ଭରପୁର ହେଇକରି ଥିବ, ଆମେ ଫୁଲ୍ ଥିବା, ତାହେଲେ ବାହାରୁ ଆସୁଥିବା ଏକ୍ସଟ୍ରା ଜିନିଷ ବା ନେଗେଟିଭ ଜିନିଷ ଆମେ ସ୍ୱୀକାର କରିବା ନାହିଁ। ଆଉ ଯେଉଁ ଜିନିଷ ମୁଁ ସ୍ୱୀକାର ନ କରୁଛି ସେ ଅଟୋମେଟିକାଲି ୱାପସ ଚାଲିଯିବ ଆଉ ଆମେ ମୁକ୍ତ ଅବସ୍ଥାରେ ସହଜରେ ରହିପାରିବା।
ଅର୍ଥାତ୍ ସ୍ୱୀକାର ଶକ୍ତିଟା ମଣିଷ ନିଜ ଉପରେ ରଖିବା ଆବଶ୍ୟକ। ଖୁବ୍ ସୁନ୍ଦର ସମାଧାନ। ନଜର ପକାଇବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ଉପରେ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ଶରୀର ପାଇଁ ଉତ୍ତମ ସୁଷମ ଭୋଜନ, ମନ ପାଇଁ ଉତ୍ତମ ଭଜନ ଦରକାର। ଆମର ଯେଉଁ ସୁଷମ ଭୋଜନ, ଆମେ ଏବେ ଯେଉଁ ଖାଦ୍ୟ ଖାଉଛେ ବୈଜ୍ଞାନିକ ପ୍ରଣାଳୀରେ ସବୁ ପ୍ରଦୂଷିତ, ସବୁ କେମିକାଲ ଦିଆ ଖାଦ୍ୟ ଖାଉଛେ, ଯାହା ଆମର ଶରୀରର ସୁସ୍ଥ ପାଇଁ ହାନିକାରକ। ସେହିପରି ଆମର ମନ ପାଇଁ ଯେଉଁ ଉତ୍ତମ ଭଜନ ମୁଁ କହିଲି, ସେ ଉତ୍ତମ ଭଜନ ଆମେ ଶୁଣୁନେ। ଆମେ ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଗୀତ ସବୁ ଶୁଣୁଛେ, ତାହା ମନକୁ ଶାନ୍ତି ଦେଇପାରୁନି। ତେଣୁ ଏଇ ଅଳ୍ପ ସମୟ ମଧ୍ୟରେ ଯେଉଁ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପ୍ରସାର ଚାଲିଛି ଜୋରରେ, ଉତ୍ତମ ଭଜନ ବା ଶ୍ରୁତି ମଧୁର କଥା ଆମେ ଶୁଣିପାରୁନେ, ଉତ୍ତମ ଖାଦ୍ୟ ଖାଇପାରୁନେ, କେମିକାଲ ଦିଆ ଖାଦ୍ୟ ଖାଉଛେ ଆମେ, ସେସବୁ ଉତ୍ତମ ସୁଷମ ଖାଦ୍ୟ ଖାଇପାରୁନେ। ତେଣୁ ଏତେ କମ୍ ସମୟ ମଧ୍ୟରେ, ପୃଥିବୀ ଧ୍ୱଂସ ହେବା ପୂର୍ବରୁ ଏତେ କମ୍ ସମୟ ମଧ୍ୟରେ ସେଥିରୁ କେମିତି ଆମେ ମୁକ୍ତି ପାଇବା, ତା ଉପରେ ମୋର ପ୍ରଶ୍ନ।
ପାଶ୍ଚାତ୍ୟର ସଭ୍ୟତା ଆମ ଉପରେ ପ୍ରଭାବ ପଡ଼ିଛି। ଯେତେବେଳେ ଧର୍ମ ମହାସଭା ଗୋଟେ କରାଯାଇଥିଲା ଚିକାଗୋରେ, ସେତେବେଳେ ସବୁ ଧର୍ମଶାସ୍ତ୍ରକୁ ଗୋଟେ ଜାଗାରେ ରଖାଯାଇଥିଲା। ବିବେକାନନ୍ଦଙ୍କୁ ଅଟ୍ଟହାସ୍ୟ କରାଯାଇଥିଲା ଧର୍ମ ମହାସଭାରେ ଯେ ତମର ଯେଉଁ ତମେ ଏତେ ତଳେ ଅଛ ଯେ ତମର ଧର୍ମଶାସ୍ତ୍ର ସବୁଠୁ ତଳେ ଅଛି। ଏଇଭଳି କୁତ୍ସାରଟନା କରି ତାଙ୍କୁ ଅଟ୍ଟହାସ୍ୟ କରାଯାଇଥିଲା। ତ ସେତେବେଳେ ବିବେକାନନ୍ଦ ଉତ୍ତର ଦେଇଥିଲେ, ଭାରତର ଯେଉଁ ଧର୍ମଶାସ୍ତ୍ର ବା ହିନ୍ଦୁର ଯେଉଁ ଧର୍ମଶାସ୍ତ୍ର, ସେ ଶାସ୍ତ୍ର ହେଉଛି ଫାଉଣ୍ଡେସନ୍। ଯଦି ଗୀତାକୁ ଓହ୍ଲେଇ ନିଆଯାଏ ତାହେଲେ ସବୁ ଶାସ୍ତ୍ର ତକ ଭୁଷୁଡ଼ି ପଡ଼ିବ, ଆଉ କିଛି ରହିବାର ଚାନ୍ସେସ୍ ହିଁ ନାହିଁ। ତେଣୁ ଗୀତା ସମସ୍ତଙ୍କୁ ଧରି ରଖିଛି। ବାସ୍ତବରେ ଭାରତୀୟ ସଂସ୍କୃତି ବା ଆମର ଯେଉଁ ସଭ୍ୟତା, ସିଏ ହେଉଛି ସଂସାରର ସର୍ବଶ୍ରେଷ୍ଠ ସଭ୍ୟତା, ସର୍ବଶ୍ରେଷ୍ଠ ସଂସ୍କୃତି। ତାକୁ ଛାଡ଼ି ଦେଇକରି ଆମେ ଯେତେବେଳେ ଆଗକୁ ବାହାରି ଯାଉଛୁ, ତ ଫାଉଣ୍ଡେସନ ବିନା ବିଲ୍ଡିଂ ଭଳି ତ ଆମର ସମ୍ପୂର୍ଣ୍ଣ ସୁସ୍ଥ ଜୀବନ କେବେ ସମ୍ଭବ ହେଇପାରିବ ନାହିଁ। ଜିନିଷ ହେଉଛି ଆମେ ଭାରତୀୟ ସଂସ୍କୃତିକୁ କେମିତି ଫେରିବା ବା ପାଶ୍ଚାତ୍ୟ ସଭ୍ୟତାରୁ ଆମେ କେମିତି ମୁକ୍ତ ହେଇପାରିବା ବା ବିନାଶ ପୂର୍ବରୁ ନିଜକୁ କେମିତି ଆମେ ସୁସ୍ଥ ଜୀବନରେ ପରିଣତ କରିବା। ପାଶ୍ଚାତ୍ୟ ସଭ୍ୟତାରୁ ମୁକ୍ତ ହେବା ପାଇଁ ଆମ ନିଜର ମନୋବଳର ଆବଶ୍ୟକତା ରହିଛି। ଯେ ବାହାରର ଯେଉଁ ଆଉଟର ସାଇଟ୍ ବା ଆଉଟର ବ୍ୟୁଟିନେସ୍ରେ ଆମେ ପ୍ରଭାବିତ ହେଇଯାଉଛୁ, ସେ ଆଉଟରରୁ ଯେତେବେଳେ ଆମେ ଅନ୍ତର୍ମୁଖୀ ହେବା, ଭିତରର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବା।
ସେ କହୁଥିଲେ ଯେ ପାଶ୍ଚାତ୍ୟ ଖାଦ୍ୟ ପ୍ରଭାବ ପକାଉଛି, କାହିଁକି ନା ଦେଖାଯାଉଛି ଆଜିକାଲିର ଲୋକମାନେ ଚକୁଳି ପିଠାକୁ ଯେତିକି ପ୍ରିଫର କରୁନାହାନ୍ତି, ପିଜାକୁ ସେତିକି ପ୍ରିଫର କରୁଛନ୍ତି, ପାଶ୍ଚାତ୍ୟ ଖାଦ୍ୟକୁ ସେତିକି ପ୍ରିଫର କରୁଛନ୍ତି। ତ କ'ଣ କଲେ ତାଙ୍କ ମନରେ ଏଇ ଭାବନାଟା ଦୂର ହେବ?
ଅଜ୍ଞାନତା ଯୋଗୁଁ ଏ ଭାବନା ଜାଗୃତି ହେଉଛି ଯେ ଚକୁଳି ପିଠା ବା ଆମର ଭାରତୀୟ ଖାଦ୍ୟ ବ୍ୟବସ୍ଥା ଯେଉଁ ରହିଛି, ଶୁଦ୍ଧ ସାତ୍ତ୍ୱିକ ସନ୍ତୁଳିତ ଆହାରରେ ଈଶ୍ୱର ନିୟମରେ ଯେଉଁ ମହତ୍ଵ ରହିଛି, ସେ ମହତ୍ଵର ଅଜ୍ଞାନତା ଆମ ପାଖରେ ରହିଛି ବୋଲି ଆମେ ଆଜି ପାଶ୍ଚାତ୍ୟ ଫୁଡ଼୍ସରେ, ଫାଷ୍ଟଫୁଡ଼ରେ ପ୍ରଭାବିତ ହେଉଛୁ ଏବଂ ଆମ ଶରୀରକୁ ନିଜେ ନିଜେ ପଇସା ଦେଇକରି ଅସୁସ୍ଥ ବନାଉଛୁ, ପୁଣି ଡକ୍ଟରଙ୍କ ପାଖରେ ଯାଇକି ପଇସା ଦେଇକି ସୁସ୍ଥତା କିଣୁଛୁ, ଯାହା ବି ହଉ। କିନ୍ତୁ କଥା ହେଉଛି ଯେଉଁ ସନ୍ତୁଳିତ ସାତ୍ତ୍ୱିକ ଏବଂ ଶୁଦ୍ଧ ଆହାର, ସେ ଆହାରର ମହତ୍ଵ ଜାଣିବା ଦରକାର, ଜ୍ଞାନ ଆସିବା ଦରକାର ଯେ କେଉଁ ଖାଦ୍ୟ ଦ୍ୱାରା ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ। ସେ ଜ୍ଞାନର, ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ରହିଛି। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଆମେ ଏ ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିପାରିବା। ଚାହେ ସଂସାରର ବିନାଶ ହେବ ନ ହେବ ସିଏ ଅଲଗା କଥା, କ'ଣ ହେବ କ'ଣ ନ ହେବ, କିଏ 2012 କିଏ କ'ଣ କହୁଛନ୍ତି, ଇନଡେଫିନାଇଟ୍ ଜିନିଷ, ଏଥିରେ କୌଣସି ନିଶ୍ଚିତତା ନାହିଁ। କିନ୍ତୁ ଆମେ କେତେ ଦିନ ରହିବା, କ'ଣ କରିବା, ଏ ବିଷୟରେ ବି କୌଣସି ଗ୍ୟାରେଣ୍ଟି ନାହିଁ।
ସୁନ୍ଦର ଭାବେ ଆପଣ ସମସ୍ତ ପ୍ରଶ୍ନର ସମାଧାନ କରିଛନ୍ତି। ଏଠାରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟକର୍ମୀଙ୍କର ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱକୁ ଆପଣ ଦୂର କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଉପସ୍ଥିତ ଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନା କରିବା ପାଇଁ ଚାହୁଁଅଛି, କାରଣ ସେମାନେ ମଧ୍ୟ ତାଙ୍କ କର୍ମଜୀବନରୁ ସମୟ କାଢ଼ି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ସମୟର ସାପେକ୍ଷତା ଯୋଗୁଁ କାର୍ଯ୍ୟକ୍ରମକୁ ଆଜି ଏଇଠି ସ୍ଥଗିତ ରଖିବା ପାଇଁ ପଡ଼ୁଛି। ପ୍ରତିଶ୍ରୁତି ଦେଉଛି ଯେ ଆଗାମୀ ଅଧ୍ୟାୟରେ ମଧ୍ୟ ଏହିପରି ଭାବେ ନୂତନ ବିଷୟରେ ଆଲୋଚନା କରିବା, କାରଣ ସମସ୍ୟା ଆପଣଙ୍କର, ସମାଧାନ ଆମର। ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଓମ୍ ଶାନ୍ତି।